ବିଜେଡି ପାଇଁ କାମ କରି ଫସିଗଲେ ଆଶିଷ ସିଂ ଓ ଡିଏସ୍ କୁଟେ। ଗୃହ ବିଭାଗର ଚାର୍ଜଫ୍ରେମରେ ସାଂଘାତିକ ତଥ୍ୟ। ଜଗଦେବଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୁଟେ। ବିଜେପି ବିଧାୟକ ଅଶୋକ ମହାନ୍ତି କଲେ ବଡ଼ ଖୁଲାସା। ବିଜେଡି ପାଇଁ କାମ କରିଥିବା ଅଫିସରଙ୍କ ପାଇଁ ବଢ଼ିଲା ଅଡୁଆ। ଆଇପିଏସ୍ ଆଶିଷ ସିଂ ଓ ଡିଏସ୍ କୁଟେଙ୍କ ପରେ ଆଉ କାହା ପାଳି? ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଡିଏସ୍ କୁଟେ। ନିର୍ବାଚନ ବେଳେ ବିଜେପି ବିଜ୍ଞାପନକୁ ଅନୁମତି ନ ଦେବାକୁ ପକାଉଥିଲେ ଚାପ। ତୃତୀୟ ମହଲାରୁ ଫୋନ୍ କରି ଅଧିକାରୀଙ୍କୁ କରୁଥିଲେ ପ୍ରଭାବିତ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ଥାଇ ଆଇପିଏସ୍ ଆଶିଷ ସିଂ ବି ମିଥ୍ୟା ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛୁଟି ନେଇଥିଲେ। ଏଭଳି ସାଂଘାତିକ ଅଭିଯୋଗ ନେଇ ପାଣ୍ଡିଆନଙ୍କ ଖାସ୍ ସହଯୋଗୀ ଦୁଇ ଆଇପିଏସ୍ କୁଟେ ଓ ଆଶିଷ ସିଂଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଛି ଗୃହ ବିଭାଗ। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ତାଲିକା ଲମ୍ବା ରହିଛି, ସରକାର ତଦନ୍ତ କରୁଛନ୍ତି। ପାଣ୍ଡିଆନଙ୍କ ଲିଙ୍କରେ ଥିଲେ ଆଉ କେଉଁ ବାବୁ? ଅଘୋଷିତ ଭାବେ ଜିଲ୍ଲାରେ ବିଜେଡିର ସଭାପତି ଓ ସମ୍ପାଦକ ସାଜିଥିବା ସରକାରୀ ଅଫିସରଙ୍କ ଭିତରେ ଛନକା ପଶିଲାଣି। ନିର୍ବାଚନ ବେଳେ ବିଜେଡି ପାଇଁ କାମ କରୁଥିଲେ ଅନେକ ସରକାରୀ ବାବୁ। ତୃତୀୟ ମହଲାରେ ବସି ଏମାନଙ୍କୁ କଣ୍ଟ୍ରୋଲ କରୁଥିଲେ କୁଟେ ଓ ଆଶିଷ ସିଂ। ଏମିତିକି ଜିଲ୍ଲାପାଳ ଓ ଏସ୍ପିଙ୍କ ଉପରେ ପକାଉଥିଲେ ଚାପ। ଆଶିଷ ସିଂ ଓ କୁଟେ ଉପରେ ଆକ୍ସନ ପାଇଁ ପ୍ରତିକ୍ରିୟା ଆରମ୍ଭ ହେବା ପରେ ଏବେ ଛାନିଆ ଅନ୍ୟ ଶଙ୍ଖ ମାର୍କା ସରକାରୀ ବାବୁ। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ଏ ବାବୁମାନଙ୍କ ବାବଦରେ ତଥ୍ୟ ସଂଗ୍ରହ ଚାଲିଛି। ଯେଉଁମାନେ ଦଳୀୟ ଭିତ୍ତିରେ କାମ କରିଥିଲେ, ସମସ୍ତଙ୍କ ଉପରେ ହେବ ଆକ୍ସନ। ଏମିତିକି ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ କୁଟେଙ୍କ ନିର୍ଦ୍ଦେଶରେ ବିଜେପି ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦିନ ହିଁ ଗିରଫ କରିଥିଲା ପୋଲିସ। ଏଥିପାଇଁ କୁଟେ ଜିଲ୍ଲାପାଳ ଓ ଏସ୍ପିଙ୍କ ଉପରେ ଚାପ ପକାଇଥିଲେ। ଗୃହ ବିଭାଗର ଚିଠିରେ ଏକଥା ଉଲ୍ଲେଖ ଅଛି। ତେବେ ଏକଥାକୁ ବିଜେଡି ଖଣ୍ଡନ କରିବା ସହ ଦୁଇ ଅଫିସରଙ୍କ ସୁରକ୍ଷାରେ ବାହାରିଛି। କେବଳ କୁଟେ ଓ ଆଶିଷ ସିଂ ନୁହନ୍ତି, ଅନେକ ସରକାରୀ ଅଧିକାରୀ ଖୁଲମ ଖୁଲା ବିଜେଡି ପାଇଁ କରୁଥିଲେ କାମ। ପାଣ୍ଡିଆନଙ୍କ ଇଙ୍ଗିତରେ ଦଳୀୟ କାମରେ ଲାଗିଥିଲେ ଅଫିସର। ସେତେବେଳେ ନିର୍ବାଚନ କମିଶନଙ୍କ ପାଖରେ କିଛି ଅଧିକାରୀଙ୍କ ବିରୋଧରେ ଅଭିଯୋଗ କରିଥିଲା ବିଜେପି। ଅଭିଯୋଗ ପରେ ନିର୍ବାଚନ କମିଶନ ଦୁଇ ଜିଲ୍ଲାପାଳ ଓ ଚାରି ଏସ୍ପିଙ୍କ ସମେତ ଆଠ ଜଣ ଅଫିସରଙ୍କୁ ବଦଳି କରିଥିଲେ। ଏମାନଙ୍କ ମଧ୍ୟରେ କଟକ ଡିସିପି, କଟକ ଜିଲ୍ଲାପାଳ, ଜଗତସିଂହପୁର ଜିଲ୍ଲାପାଳ, ଅନୁଗୁଳ ଏସ୍ପି, ଗଞ୍ଜାମ ଏସ୍ପି, ଖୋର୍ଦ୍ଧା ଏସ୍ପି, ରାଉରକେଲା ଏସ୍ପି ବି ଥିଲେ। ଏବେ ନଜର ରହିଛି ଆଶିଷ ସିଂ ଏବଂ କୁଟେଙ୍କ ପରେ କାହାର ପଡ଼ିବ ପାଳି। Bureau report, ATV Odisha live.